ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯେ a clean mouth leads to a healthy body। ଭୁଲ ଖାଦ୍ୟାଭ୍ୟାସ ଯୋଗୁଁ ହେଉ କିମ୍ବା ଠିକ୍ ଭାବେ ଦାନ୍ତ ବ୍ରଶ ନ କରିବା ଯୋଗୁଁ ବିଭିନ୍ନ ପ୍ରକାର ଦାନ୍ତ ରୋଗ ଦେଖାଯାଏ। ତେବେ କିପରି ଦୂରେଇ ରହିବେ ପାଟିର ଦୁର୍ଗନ୍ଧ ଠାରୁ, ମାଢ଼ିର ଯତ୍ନ କେମିତି ନେବେ ଆଉ କିପରି ବ୍ରଶ କରିବେ, ଅଧିକନ୍ତୁ ଓରାଲ ହାଇଜିନ୍ ଟିପ୍ସ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଦାନ୍ତ ରୋଗ ବିଶେଷଜ୍ଞ ଡକ୍ଟର ସୁଭାଶିଷ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ବେହେରା, ଆଜିକାଲି ଅନେକ ଲୋକଙ୍କର ଦାନ୍ତ ଗନ୍ଧ ସମସ୍ୟା ଦେଖାଯାଉଛି, ପାଟି ଗନ୍ଧ ସମସ୍ୟା। ତ ଜାଣିବାକୁ ପ୍ରଥମେ ଚାହିଁବୁ ଯେ ପାଟିରୁ ଦୁର୍ଗନ୍ଧ ବାହାରିବାର କାରଣ କ'ଣ?
ଦେଖନ୍ତୁ, ପାଟିରୁ ଦୁର୍ଗନ୍ଧ ବାହାରିବା କାରଣ ବହୁତ। ଆପଣଙ୍କୁ ପିଲାବେଳୁ ଶୁଣି ଆସୁଥିବେ କି ଦାନ୍ତ ଦୁଇଥର ବ୍ରସ୍ କରାଯାଉ, କିନ୍ତୁ ଆପଣ ସେଇଟା କେବେ ବହୁତ କମ୍ ଲୋକ, 99% ଲୋକ କରନ୍ତିନି। ସେଇଟା ଦିନକୁ ଦୁଇଥର କରିବା କଥା, ଗୋଟେ ସକାଳେ ଉଠିଲା ପରେ ଆଉ ରାତିରେ ଶୋଇଲା ଆଗରୁ। ତ ଯଦି ଆପଣ ବ୍ରସ୍ କରିବେନି, ଆପଣ ସକାଳେ ପାଟି ଦୁର୍ଗନ୍ଧ ହୁଏ ବୋଲି କରନ୍ତି, କିନ୍ତୁ ରାତି ବେଳା କେହି କରନ୍ତିନି। ତା କାରଣ ହେଉଛି କି କାହା ସମସ୍ତେ କହନ୍ତି ମୋ ପାଖରେ ସମୟ ନାହିଁ, କିନ୍ତୁ ସକାଳ 6ଟାରୁ ରାତି 9ଟା ଭିତରେ ଆପଣ ଯାହା ଖାଇଥିବେ ସେ ଟିକିନିକି ହେଇକି ଦାନ୍ତ ଭିତରେ ରହିଥିବ। ସେ ରହି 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 ଗୋଟେ ଲେୟାର ବନେଇ ଦିଏ। ତାପରେ ପୁଣି ନେକ୍ସଟ ଡେ ଆପଣ ଆଉ ଥରେ ଖାଇଲା ବେଳକୁ ସେ ପୁଣି ଆଉ ଗୋଟେ ଲେୟାର ବନେଇ, ଏମିତି ଯେତେବେଳେ ଗୋଟେ ଜାଗାରେ ଜମାଟ ବାନ୍ଧି ଦିଏ, ପାଟିରୁ ଦୁର୍ଗନ୍ଧ ହୁଏ।
ତ ଡକ୍ଟର ବେହେରା, ଜାଣିବାକୁ ଚାହିଁବୁ ଯେ ଏହାର ଚିକିତ୍ସା କ'ଣ?
ଶୁଣନ୍ତୁ, simple, prevention is better than cure। ତ ଆପଣ ଯଦି ଦୁଇଥର ବ୍ରସ୍ କରିବେ, ପ୍ରତି 6 ମାସ ହଉ କି ବର୍ଷରେ ଥରେ ଡେଣ୍ଟିଷ୍ଟ ଭିଜିଟ୍ କରି ଦାନ୍ତ ସଫା କରିବେ। ଆମ ଡେଣ୍ଟାଲ ରୁଲ୍ ଅନୁଯାୟୀ ଅଛି କି ବର୍ଷରେ ଥରେ ଆପଣ ଡେଣ୍ଟିଷ୍ଟ ଭିଜିଟ୍ କରିବେ, ଦାନ୍ତ ସଫା କରିବେ। କାହିଁକିନା ବ୍ରସ୍ 80% ଜାଗାକୁ ଦାନ୍ତର କଭର କରିଯାଏ, କିନ୍ତୁ ଆଉ 20% ଜାଗା ରହିଯାଏ ଯେଉଁଠି ଖାଇବା ଲାଖିକି ରହିଯାଏ। ତ ଖାଇବା ରହିଲା ମାନେ ଅଟୋମେଟିକାଲି ପାଟି ଦୁର୍ଗନ୍ଧ ହେବ, ମାଢ଼ି ନରମ ହେଇଯିବ ଆଉ ମାଢ଼ି ଖସିବାକୁ ଲାଗିବ, ସେ ଦାନ୍ତ ହଲିବାକୁ ଲାଗିବ। ସେଥିପାଇଁ ଆପଣ ପ୍ରତି ବର୍ଷରେ ଥରେ ଡେଣ୍ଟିଷ୍ଟ ଭିଜିଟ୍ କରିଦେଲେ ଆପଣଙ୍କର ଯାହା ଯାହା ଡେଣ୍ଟାଲ ପ୍ରୋବ୍ଲେମ୍ ଅଛି ସେ ଡେଣ୍ଟିଷ୍ଟ ଦେଖିଦେବେ ଆଉ ଅଟୋମେଟିକାଲି ଯଦି ଦରକାର ପଡ଼ିଲା ସଫା କରେଇଦେବେ।
ତ ଡକ୍ଟର ବେହେରା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ମାଢ଼ିର ଯତ୍ନ କିଭଳି ନିଆଯିବ?
ସେଇ ସବୁ ଯାକ ଗୋଟାଏ ସୂତ୍ରରେ ଅଛି କି ଆପଣ ଯେତେ ସଫା ରଖିବେ ଅଟୋମେଟିକାଲି, ଯଦି ଆମ ଦାନ୍ତ ଆଉ ମାଢ଼ି ମଝିରେ 1 ଏମ୍ଏମ୍ର ଗ୍ୟାପ୍ ଅଛି, ଯଦି ଆମେ ଖାଇଲା ପରେ ଭଲ କିନା କୋଳି ନ କରୁ, ସଫା ନ ରଖୁ, ଲୋକ ଯେଉଁମାନେ ପାନ ପୁଡ଼ିଆ ଖାଉଛନ୍ତି ତାଙ୍କର କ'ଣ ନା ସେ ମାଢ଼ି ଆଉ ଦାନ୍ତ ମଝିରେ ଯେଉଁ 1 ଏମ୍ଏମ୍ ସ୍ପେସ୍ ଅଛି, ସେ ସ୍ପେସ୍ରେ ଖାଇବା ରହି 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 ମାଢ଼ି ତଳକୁ ଖସିଯାଏ। ମାଢ଼ି ତଳକୁ ଖସିଗଲେ ଦାନ୍ତଟାକୁ ହାଡ଼ ଧରିଥାଏ, ହାଡ଼ ଉପରେ ମାଢ଼ିଟା ଥାଏ। ମାଢ଼ି ଖସିଗଲେ ହାଡ଼ ବି ନରମ ହେଇଯିବ। ହାଡ଼ ନରମ ହେଇଗଲେ ଅଟୋମେଟିକାଲି ଦାନ୍ତ ଇଏ ହେଇଯିବ। ତ ଆପଣ ରେଗୁଲାର ଥରେ ଚେକଅପ୍ କରେଇକି ତାକୁ ଯଦି ମାଢ଼ିର ଯତ୍ନ ନେବେ, ସଫା ରଖିବେ ରେଗୁଲାରଲି, ତାର ଗୋଟେ ପେଷ୍ଟ ଆସୁଛି ଆଜିକାଲି, ସେଇଟା ବି ଯଦି ମାରିକି ତାକୁ ମାଢ଼ିକୁ ବ୍ଲଡ଼ ସର୍କୁଲେସନ୍ ଭଲ କରେଇବେ, ତାହେଲେ ବି ଦାନ୍ତ ଭଲ ରହିବ।
ଓକେ, ଡକ୍ଟର ବେହେରା, ଅନେକଙ୍କର ପାଇରିଆ ରୋଗ ମଧ୍ୟ ଥାଏ। ତେବେ ପାଇରିଆ ରୋଗ କ'ଣ, କ'ଣ ପାଇଁ ଏହା ହୁଏ, ଏହା ପଛର କାରଣ କ'ଣ?
ପାଇରିଆ ଆକ୍ଚୁଆଲି ଆପଣ ଯଦି କହିବେ ମାଢ଼ି ରୋଗକୁ ହିଁ ପାଇରିଆ କହନ୍ତି। ପାଇରିଆରେ କ'ଣ ହୁଏ ନା, ଲୋକ ଯେତେବେଳେ ଗୋଟେ ଲୋକ ଭଲ କିନା ସଫା ରଖେନି, ତାର ଧୀରେ ଧୀରେ ଖାଇବା ରହି ରହି ମାଢ଼ି ଖସିଯାଏ, ଜୋର ବ୍ରସ୍ କରିକି ମାଢ଼ି ଘୋରି ଦିଏ, ସେ ଦାନ୍ତ ଧୀରେ ଧୀରେ ହଲିଯାଏ। ତ ଯଦି ଗୋଟେ ଦୁଇଟା ଦାନ୍ତ ହେଇଥିବ ତାକୁ ଆମେ ଟ୍ରିଟମେଣ୍ଟ କରି ହେଇଯିବ, କିନ୍ତୁ ଯଦି ଆପଣ ପୁରା ମୁଖଟାକୁ ଭଲସେ ରଖିବେନି, ଅଟୋମେଟିକାଲି ସେଇଟା ପାଇରିଆ ଆଡ଼କୁ ଗତି କରିବ। ପାଇରିଆ ହେଲା ମାନେ ସବୁଯାକ ଦାନ୍ତ ହଲିଯିବ, ମାଢ଼ିରେ ବ୍ରସ୍ କଲାବେଳେ ରକ୍ତ ବାହାରିବ। ପେସେଣ୍ଟ କ'ଣ କରନ୍ତି ନା ବ୍ରସ୍ ପ୍ରପରଲି କରନ୍ତିନି, କାହିଁକିନା ଭାବନ୍ତି ଆହୁରି ବ୍ରସ୍ କଲେ ବେଶୀ ବ୍ଲିଡ଼ିଂ ହେବ କିମ୍ବା ରକ୍ତ ବାହାରିଲେ ତାଙ୍କର ଆହୁରି ଅସୁବିଧା ହେବ, ସେଥିପାଇଁ କରନ୍ତିନି। ସୋ ଧୀରେ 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 ସେଇଟା ବଢ଼ିକି ପୁରା ମାଢ଼ିର ରୋଗ ହେଇଯାଏ।
ତାର ଚିକିତ୍ସା ପଦ୍ଧତି ତାହେଲେ କ'ଣ ପାଇରିଆର?
ପାଇ ଆପଣ ଥରେ ଯାଇ ଚେକଅପ୍ କରିବେ, ତାପରେ ଆମେ ଏକ୍ସରେ ନେବୁ, ଦେଖିବୁ ମାଢ଼ିର କଣ୍ଡିସନ୍ କେମିତି ଅଛି। ଯଦି ଭଲ ଅଛି ତାହେଲେ ତାକୁ ସଫା କରିବୁ। ଫ୍ଲାପ୍ ସର୍ଜରୀ ଟାଇପ୍ର ଜିନିଷ ଆସୁଛି, ଫ୍ଲାପ୍ ସର୍ଜରୀ ବି କରିପାରିବୁ ଏମିତି। ତାପରେ ରେଗୁଲାର ତାକୁ ପ୍ରତି 4 ମାସ 6 ମାସ ଥରେ ଡକେଇକି କ୍ଲିନିକ୍ରେ ଆମେ ଦେଖିବୁ କି ହସ୍ପିଟାଲରେ ଦେଖିବୁ କି ସେ ମାଢ଼ିର ଯତ୍ନ ନେଉଛି କି ନାହିଁ। ଯେତେ ସଫା ରଖିବ, ଅଟୋମେଟିକାଲି ମାଢ଼ି ପୁଣି ରିଗ୍ରୋଥ୍ କରିବ।
ତେବେ ଡକ୍ଟର ବେହେରା, ଏହା ମଧ୍ୟ କୁହାଯାଏ ଯେ ବ୍ରସ୍ କରିବାର ମଧ୍ୟ ଗୋଟେ ଟେକ୍ନିକ୍ ଥାଏ।
ଆଜ୍ଞା।
ତାହେଲେ କିପରି ବ୍ରସ୍ କରିବେ? ଯାହା ଯେଭଳି ବ୍ରସ୍ ଆପଣ ଯେଉଁ କହୁଛନ୍ତି, କ୍ଲିନିକାଲ ଷ୍ଟେଟମେଣ୍ଟ କୁହାଯାଉ, ଟେକ୍ନିକାଲି ବ୍ରସ୍ ଯଦି କରାଯାଏ ତାହେଲେ ଏସବୁ ରୋଗଠାରୁ ମଣିଷ ଦୂରେଇ ରହିପାରିବ। ତ କିଭଳି ବ୍ରସ୍ କରିବା ଉଚିତ?
ଦେଖନ୍ତୁ, ବ୍ରସ୍ ତିନି ପ୍ରକାରର ଥାଏ। ଫାର୍ଷ୍ଟ ମୁଁ ବ୍ରସ୍ ବିଷୟରେ କହିବି। ଗୋଟେ ଥାଏ ସଫ୍ଟ, ଯେଉଁ ହାର୍ଡ଼ ଥାଏ, ତାପରେ ମିଡ଼ିୟମ୍ ଥାଏ, ସଫ୍ଟ ଥାଏ। ଏବେ ସଫ୍ଟର ଅଲ୍ଟ୍ରା ସଫ୍ଟ, ଆହୁରି ସଫ୍ଟ ବି ଆସିଲାଣି। ତ ମୁଁ ସବୁବେଳେ ଆଡ଼ଭାଇସ୍ କରେ ମୋ ପେସେଣ୍ଟମାନଙ୍କୁ କି ସଫ୍ଟ ବ୍ରସ୍ ୟୁଜ୍ କରିବା ପାଇଁ, କାହିଁକିନା ହାର୍ଡ଼ ବ୍ରସ୍ରେ କଲେ ଜଲ୍ଦି ମାଢ଼ି ଆଉ ଦାନ୍ତ ଘୋରି ହେଇଯିବ। ତ ଯେମିତି ଆପଣ ବ୍ରସ୍ କଲା ବେଳକୁ ନର୍ମାଲି ଆପଣ ଦେଖିଥିବେ, ଲୋକ ପୁରା ଷ୍ଟ୍ରେଟ୍ ଧରିକି ଏମିତି ଜୋର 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 ବ୍ରସ୍ କରନ୍ତି। ସେଇଟା ଆକ୍ଚୁଆଲି ଟେକ୍ନିକ୍ ନୁହଁ। ଆମେ କ'ଣ କରିବୁ ନା, ବ୍ରସ୍କୁ ଟିକେ 45 ଡିଗ୍ରୀ ଆଙ୍ଗୁଲେସନରେ ଦାନ୍ତ ଆଉ ମାଢ଼ି ମଝିରେ ରଖିକି ଗୋଲ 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 କରି ଯଦି ପଛକୁ ଯିବୁ ଆଉ ଗୋଲ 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 କରିକି ଆଗକୁ ଆସିବୁ, ତାହେଲେ 95% ଯେଉଁ ଦାନ୍ତ ଆଉ ମାଢ଼ି ମଝିରେ ଯେଉଁ ଖାଇବା ରହିଥାଏ, ସେ ସବୁ ବାହାରିଯାଏ। ନର୍ମାଲି ଆପଣ ଦେଖିବେ ରାସ୍ତାଘାଟରେ କି ଯେଉଁଠି ବି ଲୋକ ବ୍ରସ୍ କରନ୍ତି, ମାନେ 2 ମିନିଟ୍ ଟାଇମ୍ ନିଅନ୍ତି, ସେ ପୁରା ଜୋର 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 ଆଗ ପଛ କରି କରନ୍ତି। ସେଇଟା ରଙ୍ଗ ଟେକ୍ନିକ୍। ଆଉ ତା ଦେହରେ ଆପଣ ହାର୍ଡ଼ ବ୍ରସ୍ ୟୁଜ୍ କଲେ, ଅବଭିୟସଲି ହାର୍ଡ଼ ଜିନିଷକୁ ଯଦି ଆପଣ ଘୋରିବେ, ଦାନ୍ତ ଆଉ ମାଢ଼ି ଜବରଦସ୍ତି ଘୋଡ଼ି ହେଇଯିବ। ତ ଇନ୍ that case ମୁଁ ସବୁବେଳେ ସଜେଷ୍ଟ କରେ, ସଫ୍ଟ ବ୍ରସ୍ ହଉ, ଅଲ୍ଟ୍ରା ସଫ୍ଟ ବ୍ରସ୍ ବି ଆସୁଛି, ସେ ବ୍ରସ୍ରେ ଧୀରେ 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 ରାଉଣ୍ଡ କରିକି ପଛକୁ ଯିବେ, ରାଉଣ୍ଡ କରିକି ଆଗକୁ ଆସିବେ, ଏମିତି ଏପଟ ସେପଟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଭିତର ପଟ, ଯେଉଁଟା ଆମେ କେହି କରୁନୁ, ସେଇଟା ଗୋଟେ ଟେକ୍ନିକ୍ ମୁଁ କହୁଛି କି ଭିତର ପଟଟା ବି କରିବା ଦରକାର, କାହିଁକିନା ଭିତର ପଟେ ସବୁଠୁ ବେଶୀ ଖାଇବାକୁ ରୁହେ ସାମ୍ନା ପଟ ଅପେକ୍ଷା। କାହିଁକିନା ସାମ୍ନା ପଟେ ଗାଲ ଅଛି, ସେ ଖାଇବାଟାକୁ ପେଲି ଦେଇକି ବାହାର କରିଦେଉଥିବ, କିନ୍ତୁ ଭିତର ପଟେ ଜିଭରେ ସବୁ ଯାକ ଜାଗାରେ ବାହାରେନି। ତ ସେଥିପାଇଁ ମୁଁ ଦର୍ଶକମାନଙ୍କୁ କହିବି କି ଭିତର ପଟଟାକୁ ବି ବ୍ରସ୍ କରିବେ, ସେମିତି ଗୋଲ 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 କରି ପଛକୁ ଯିବେ, ଟିକେ ଆଙ୍ଗୁଲେସନ୍ କରିଦେବେ 45 ଡିଗ୍ରୀର କରିକି ଧୀରେ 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 ଧୀରେ, କିଛି ଜୋର କରିବାର ନାହିଁ। ନର୍ମାଲ ବ୍ରସିଂରେ ବ୍ରସ୍ ସଫ୍ଟ ବ୍ରିସଲ୍ସ ଅଛି, ସେ ଧୀରେ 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 ସବୁ ଯାକ ଦାନ୍ତ ଆଉ ମାଢ଼ି ମଝିରେ ଯାହା ଖାଇବା ରହିଥିବ ସବୁ ବାହାରିଯିବ।
ତେବେ ଡକ୍ଟର ବେହେରା, ଏହା ମଧ୍ୟ ସମସ୍ୟା ଦେଖାଯାଏ, ଅନେକ ଲୋକ ବ୍ରସ୍ କରିବା ସମୟରେ ଦାନ୍ତରୁ ରକ୍ତ ମଧ୍ୟ ବାହାରେ। ତାହା କାରଣ କ'ଣ ଏବଂ ସେଇ ସମସ୍ୟାକୁ କିଭଳି ଦୂର କରାଯାଇପାରିବ?
ଖାଇବା ରହିବ ଯଦି, ମୁଁ ଜଷ୍ଟ କହୁଥିଲି କି ଦାନ୍ତ ଆଉ ମାଢ଼ି ମଝିରେ 1 ଏମ୍ଏମ୍ର ଗ୍ୟାପ୍ ଥାଏ। ସେ ଯେଉଁ 1 ଏମ୍ଏମ୍ ଗ୍ୟାପ୍ ଥାଏ, ତା ଦେହରେ ଯଦି ଖାଇବା ପଶିକି ରହିଗଲା, ଆମେ ତା ଉପରେ ବ୍ରସ୍ କଲେ ସେ ସାଙ୍ଗେ ସାଙ୍ଗେ ବ୍ଲିଡ଼ିଂ ହେବ, କାହିଁକିନା ମାଢ଼ିର ବହୁତ ଭଲ ରକ୍ତ ସପ୍ଲାଏ ଥାଏ, ମାନେ ବ୍ଲଡ଼ ସପ୍ଲାଏ ବହୁତ ଭଲ ଥାଏ। ତ ଟିକେ ମାଢ଼ି ଦେହରେ କେଞ୍ଚି ହେଇଗଲା, ଆପଣ ଯଦି ଏମିତି ବହୁତ ଲୋକ ନଖ ଖାଆନ୍ତି, ଟିକେ ନଖ ବାଜିଗଲେ ବି ବ୍ଲିଡ଼ିଂ ହେଇଯାଏ, ନହେଲେ କିଛି କେଞ୍ଚି ହେଇଗଲେ ବି ବ୍ଲିଡ଼ିଂ ହେଇଯାଏ। ତ ମାଢ଼ିରେ ବହୁତ ଭଲ ବ୍ଲଡ଼ ସର୍କୁଲେସନ୍ ଥାଏ। ତ ଯାହାର ଯଦି କିଏ ଭଲସେ ସଫା ରଖିନି ସେ, ତାହେଲେ କ'ଣ ହେବ ନା, ମାଢ଼ି ଆହୁରି ନରମ ହେଇଯିବ, ସେ ଜାଗାଟା ସେ ଖାଇବାଟା ପଶିକି ଭିତରକୁ ପେଲି ପେଲି ହେଇଯିବ। ତ ଯେତେବେଳେ ଆପଣ ବ୍ରସ୍ କରିବେ, ସେ ଅଟୋମେଟିକାଲି ସେଇ ଜାଗାରୁ ମାଢ଼ିରୁ ମାଢ଼ି ଫୁଲିକି ଥିବ, ମାଢ଼ି ଫୁଲିକି ଥିଲେ ଟିକେ ବ୍ରସ୍ ବାଜିଲା ମାନେ ବ୍ଲିଡ଼ିଂ ହେବ।
ଓକେ, ଡକ୍ଟର ବେହେରା, ଜାଣିବାକୁ ଚାହୁଁଛୁ ଯେ ଦାନ୍ତ ପଡ଼ିଗଲେ କ'ଣ ସମସ୍ୟା ହୁଏ?
ଦେଖନ୍ତୁ, ଆମେ ନର୍ମାଲି ପିଲାବେଳୁ ଆମର ସବୁ ଭଗବାନ ଦେଇଛନ୍ତି 32ଟା ଦାନ୍ତ। ତ ଆମେ ଖାଇବାଟାକୁ ଚୋବେଇକି ଖାଇଲେ ଅଟୋମେଟିକାଲି ସେ ପାଚନ ଶକ୍ତିରେ ଯାଇକି ଭଲକିନା ଡାଇଜେଷ୍ଟ ହେବ। ଯଦି ଆପଣ ଦାନ୍ତ ପଡ଼ିଗଲା, ଆପଣ ତ ଖାଇବାରେ ସବୁଠୁ ମେଜର ଅସୁବିଧା ହେବ କି ଆପଣ ଖାଇବା ଯେଉଁଟା ଚୋବେଇକି ଖାଉଥିଲେ, ସେଇଟା ଆପଣ ଢୋକିବାକୁ ଲାଗିବେ କିମ୍ବା ଗିଳିବାକୁ ଲାଗିବେ। ତ ଅବଭିୟସଲି ସେଇଟା ଯେତେବେଳେ ଖାଇବାଟା ଭିତରକୁ ଯାଉଛି, ସେତେବେଳେ ସିଏ ଆଉ ପାଚନ ଶକ୍ତି ଭଲସେ କାମ କରିବନି, କାରଣ ସେ ଚୋବା ଜିନିଷଟାକୁ ଯେତେ ସୁବିଧାରେ ଆବଜର୍ବ କରିବ କିମ୍ବା ଡିଜଲ୍ଭ କରିବ, ଏଇ ଅଚୋବା ଜିନିଷଟାକୁ ଏତେ ଭଲ କରିପାରିବନି।
ଯୁବାବସ୍ଥାରେ ମଧ୍ୟ ଆଜିକାଲି ଦାନ୍ତ ପଡ଼ିବା ସମସ୍ୟା ସାମ୍ନାକୁ ଆସୁଛି, ତାହା କାରଣ କ'ଣ?
ତା ସେଇ ସବୁ ମେନ୍ ଏମ୍ ହେଉଛି, ଆମେ ଆପଣ ପିଲାବେଳୁ ଶୁଣିଥିବେ କି ଦାନ୍ତ ଦୁଇଥର ବ୍ରସ୍ କରନ୍ତି ବୋଲି। ଆପଣ କେତେଟା ଲୋକଙ୍କୁ ଜାଣିଛନ୍ତି କୁହନ୍ତୁ ଯେଉଁମାନେ ଦୁଇଥର ବ୍ରସ୍ କରନ୍ତି? ମୁଁ ଅବିକା ଜଷ୍ଟ କହୁଥିଲି କି ରାତି ବେଳା ବ୍ରସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ରାତି ବେଳା ବ୍ରସ୍ ଆପଣ ରେଗୁଲାର କଲେ, ରେଗୁଲାର କୁଳି କଲେ, ତାହେଲେ 95% of the dental problem ଆଉ କିଛି ହେବନି। ତ ଏଇ ଯୁବ ଅବସ୍ଥାରେ ହଉ କ'ଣ, ଯେଉଁ ଆୱାରନେସ୍ ନାହିଁ। ସବୁଠୁ ବଡ଼ ବଡ଼ ପ୍ରୋବ୍ଲେମ୍ ହେଉଛି କି ଡେଣ୍ଟାଲ ଟ୍ରିଟମେଣ୍ଟ ପାଇଁ ଆୱାରନେସ୍। ପେସେଣ୍ଟ ଗୋଟେ କ୍ଲିନିକ୍ କିମ୍ବା ହସ୍ପିଟାଲ ଯିବା ଆଗରୁ ତା ଦାନ୍ତ ଯଦି ବିନ୍ଧୁନଥିବ, ସେ ଯିବନି। ଟିକେ ବ୍ଲିଡ଼ିଂ ହେଉଛି, ହଁ ଠିକ୍ ଅଛି, ମୁଁ ବ୍ରସ୍ କରିଦେଇକି ରହିଯିବି, କିନ୍ତୁ କେବେ ବି ସେ ଡେଣ୍ଟିଷ୍ଟ ପାଖକୁ ଯାଇନି। ସେ ଆୱାରନେସ୍ଟା ଆମ ଓଡ଼ିଶାରେ ବହୁତ କମ୍ ଅଛି କି ଡେଣ୍ଟିଷ୍ଟ ଭିଜିଟ୍ କରିକି ଥରେ ଦେଖେଇ ଦେବାରେ କିଛି ଅସୁବିଧା ନାହିଁ। ଥରେ ଦେଖେଇ ଦେଲେ ଏସବୁ ଜିନିଷ ହେବନି।
ଓକେ, ଡକ୍ଟର ବେହେରା, ଏହା ମଧ୍ୟ କୁହାଯାଏ ଯେ ପାନ ଗୁଟକା ଅଧିକ ଖାଇବା ଦ୍ୱାରା, ମଦ୍ୟପାନ ମଧ୍ୟ ଅଧିକ କରିବା ଦ୍ୱାରା ଦାନ୍ତ ପଡ଼େ।
ଆଜ୍ଞା, ଦେଖନ୍ତୁ, ପାନ ଗୁଟକାରେ କ'ଣ ନା ଆସିଡ଼ିକ୍ କଣ୍ଟେଣ୍ଟ ବେଶୀ ଥାଏ ଆଉ ରେଗୁଲାର ଚୋବେଇଲେ ଅବଭିୟସଲି ଦାନ୍ତ ଘୋରି ହେଇଯିବ। ମୁଁ ପାନ ଗୁଟକା ଖାଉନି, ତ ତାମାନେ କ'ଣ ନା ମୁଁ ଖାଇଲା ବେଳେ ମୋ ଉପର ଦାନ୍ତ ତଳ ଦାନ୍ତର ମାଡ଼ ହେଇକି ଯାହା ଟିକେ ଟିକେ ଘୋରି ହେଉଥିବ। ଯଦି ଆପଣ ପାନ ପୁଡ଼ିଆ କିମ୍ବା ଗୁଟକା ଖାଉଛନ୍ତି, ତାହେଲେ ଆପଣଙ୍କ କାମୁଡ଼ିବାଟା ବେଶୀ ହେଇଯିବ, ତ ଅଟୋମେଟିକାଲି ଦାନ୍ତଟା ଘୋରି ହେଇଯିବ। ଯେତେ ଘୋରି ହେବ, ଧୀରେ ଧୀରେ ସେନ୍ସେସନ୍ ହେଇକି ତାପରେ ଦାନ୍ତ ବିନ୍ଧାବିନ୍ଧି କରିବ। ଆଉ ରହିଲା, ଯଦି ଆପଣ ଖାଉନାହାନ୍ତି କିଛି ନାହିଁ, ତାକୁ ସଫା କରିକି ରଖିଲେ ବହୁତ ବଢ଼ିଆ ରହିବ ଦାନ୍ତ। ଦାନ୍ତ ଉପରବାଲା ଦେଇଛି ଯେତେବେଳେ ଭଲ ହିଁ ଦେଇଥିବ। ଆଉ ଗୋଟେ ଗୋଟେ ହେରିଡ଼ିଟାରୀ ପ୍ରୋବ୍ଲେମ୍ ଥାଏ, କାହାର କାହାର ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ବଟ୍ ସେଗୁଡ଼ା ଆମେ ଏବେ କନସିଡର କରୁନୁ, କାହିଁକିନା ଯଦି ଆପଣ ସଫା ରଖିଲେ ଅଟୋମେଟିକାଲି ସବୁ ଜିନିଷ ସଫା ରହିବ।
ଓକେ, ଡକ୍ଟର ବେହେରା, ଆମେ ଜାଣିବାକୁ ଚାହିଁବୁ ଯେ ଯୁବାବସ୍ଥାରେ ଦାନ୍ତ ଝଡ଼ିଯିବା ପରେ ଏବଂ କିଛି ମଧ୍ୟବୟସ୍କ ଲୋକଙ୍କର ଦାନ୍ତ ମଧ୍ୟ ଝଡ଼ିଯିବା ପରେ ସେମାନେ କୃତ୍ରିମ ଦାନ୍ତ ଲଗାନ୍ତି। ତ ଜାଣିବାକୁ ଚାହୁଁଛୁ ଯେ କୃତ୍ରିମ ଦାନ୍ତର ଯତ୍ନ କିଭଳି ନେବେ?
ଦେଖନ୍ତୁ, ସେ ଯେଉଁ କୃତ୍ରିମ ଦାନ୍ତ ଦୁଇ ତିନି ପ୍ରକାର ଅଛି। ଗୋଟେ ହେଉଛି ଉଠା ପକା, ଯେଉଁଟା ଆମେ ରିମୁଭେବଲ୍ ଡେଞ୍ଚର କହୁ, ସେଇଟା ଆପଣ ରାତିରେ ଲଗେଇବେ, ରାତିରେ କାଢ଼ି ଦେଇକି ପାଣିରେ ରଖିବେ, ପୁଣି ସକାଳେ ଲଗେଇବେ। ଆଉ ଗୋଟେ ହେଉଛି ଫିକ୍ସଡ।
ଫିକ୍ସଡ ଡେଣ୍ଟିଷ୍ଟ, ସେଇଟାରେ ଆପଣ କ'ଣ କରିବେ ନା, ଦାନ୍ତଟା ପୁରା ଆମେ ଦୁଇଟା ଦାନ୍ତ ସପୋର୍ଟରେ ସାଇଡ଼୍ରେ ଲଗେଇକି ତାକୁ ଏକା ସାଙ୍ଗେ ଫିକ୍ସ କରିଦେବୁ। ନହେଲେ ଯଦି ଗୋଟାଏ ଦାନ୍ତ ପଡ଼ିଯାଇଛି, ତାକୁ ଆମେ ଇମ୍ପ୍ଲାଣ୍ଟ କରିଦେବୁ। ତ ଅବଭିୟସ୍ ଦେଖନ୍ତୁ, ଯଦି ଓରିଜିନାଲ୍ ଦାନ୍ତ ଏତେ ଦିନ ଯାଇପାରୁନି, ଭଲ ଦାନ୍ତ ଯେଉଁଟା ଯାଇପାରୁନି, ତ ଆର୍ଟିଫିସିଆଲ୍ ଦାନ୍ତର ଆମେ ଯଦି ଯତ୍ନ ନ ନେବୁ, ତାହେଲେ ଅଟୋମେଟିକାଲି ସିଏ ବି ଖରାପ ହେଇଯିବ। ତ ସେ ଯଦି ଆମେ ଆର୍ଟିଫିସିଆଲ୍ ଦାନ୍ତ ଲଗେଇଛୁ ମୁହଁରେ, ତ ଆମେ ଦେଖିବୁ ସେଇ ଜାଗାରେ ଆମେ ମାଢ଼ିଟାକୁ ଯେତେ ସଫା ରଖିପାରିବୁ ସେ ଆଉ ସେ ଦାନ୍ତଟାକୁ ଯେତେ ସଫା ରଖିପାରିବୁ, ସେ ସେତିକି ଦିନ ଯିବ। ସଫା ରଖିବେ, ରେଗୁଲାର ଯାଇକି ଡେଣ୍ଟାଲ ଚେକଅପ୍ କରେଇବେ, ବ୍ରସିଂ ଟ୍ୱାଇସ୍ କରେଇବେ, ସେତିକି କଲେ ବହୁତ କିଛି।
ତେବେ ଡକ୍ଟର ବେହେରା, ଆପଣ ଯେଭଳି କହିଲେ ଯେ ବ୍ରସ୍ ବା ବ୍ରସ୍ କରିବାର ଗୋଟେ ଟେକ୍ନିକ୍ ଥାଏ, ଆପଣ କହିଲେ ଯେ ନର୍ମାଲ ଦାନ୍ତ ପାଇଁ ବ୍ରସ୍ କରିବାର କ'ଣ ଟେକ୍ନିକ୍, ଯେଉଁମାନେ କୃତ୍ରିମ ଦାନ୍ତ ଲଗାଇଛନ୍ତି ସେଇ ଟେକ୍ନିକ୍ ସହିତ ବ୍ରସ୍ କରିବା ଉଚିତ ନା ଯେଉଁମାନେ କୃତ୍ରିମ ଲଗାଇଛନ୍ତି ଆଉ ଟିକେ sensitive?
ଦେଖନ୍ତୁ, ଆମେ ଯେତେବେଳେ ଦାନ୍ତ ଲଗାଉ, ଆର୍ଟିଫିସିଆଲ ଦାନ୍ତ ଲଗାଉ, ଆମେ ଚେଷ୍ଟା କରୁ କି ଯେମିତି ଆଗ ଦାନ୍ତଟା ଥିଲା ସେମିତି ମାଢ଼ିର କନେକ୍ସନରେ ରହିବ ବୋଲି। ତ ଯଦି ସେଇଟା ଠିକ୍ ଲାଗିଛି, ଆପଣ ସେଇ ବ୍ରସିଂ ଟେକ୍ନିକ୍, ସେଇ ଗୋଲ ଗୋଲ ଯେମିତି କହୁଥିଲି, 45 ଡିଗ୍ରୀ ଆଙ୍ଗୁଲେସନ୍ କରିକି ଯଦି ଗୋଲ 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 କରି ଆପଣ ବୁଲେଇକି ଆଗ ପଛ କରିବେ, ତାହେଲେ ସିଏ ବି ବଢ଼ିଆ ରହିବ।
ଅର୍ଥାତ୍ ନର୍ମାଲ ପାଇଁ ଯେଭଳି ଟେକ୍ନିକ୍, ଏଥିପାଇଁ ମଧ୍ୟ ସେଭଳି ଟେକ୍ନିକ୍। ଓକେ ଡକ୍ଟର ବେହେରା, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଗାଁ ଗହଳିରେ କୁହାଯାଏ, ଅନେକ ଲୋକ ମଧ୍ୟ କୁହନ୍ତି ଯେ ଦାନ୍ତ ପୋକ କାଟୁଛି, ତାର ଆକ୍ଚୁଆଲି ଡେଫିନେସନଟା କ'ଣ? ଦାନ୍ତ ପୋକ କାଟିବାର ମିନ୍ସ କ'ଣ?
ଆଚ୍ଛା, ଆଗରୁ ସବୁ ଥିଲେ କି ଦାନ୍ତରେ ପୋକ ହେଇଯାଇଛି, ଯେମିତି ପେଟରେ ଜିଆଁ ହେମିତି ସେମିତି ଦାନ୍ତରେ ପୋକ ହେଇଛି। ଆକ୍ଚୁଆଲି ସେମିତି କିଛି ନୁହଁ। ଏଇ ଯେଉଁ ଜୀବାଣୁ କୀଟାଣୁ ଯେଉଁଗୁଡ଼ା ପାଟି ଭିତରେ ଅଛନ୍ତି, ତାଙ୍କୁ ଗୋଟେ ଆଟମୋସ୍ଫିୟର ଦରକାର ପୋକ ଖାଇବା ପାଇଁ।
ଅର୍ଥାତ୍ ଦାନ୍ତରେ ପୋକ ନଥାଏ?
ଦାନ୍ତରେ ପୋକ ନଥାଏ ମାନେ ଆପଣ ତାକୁ କହିପାରିବେ ମାଇକ୍ରୋ ଅର୍ଗାନିଜମ୍ସକୁ ପୋକ ଯଦି କହିପାରିବେ ତାହେଲେ କହିପାରିବେ। ତ ସିଏ କ'ଣ ହୁଏ ନା, ସେ ପାଟି ଭିତରେ ଆମର ସେ ଜୀବାଣୁ ରେଗୁଲାର ଥାନ୍ତି। ଯଦି ଆମେ ତାକୁ ସଫା ରଖିଲୁନୁ, ତାଙ୍କୁ ଗୋଟେ ଏନଭାୟରମେଣ୍ଟ ମିଳିଯିବ, ସେଇଠି ପିଏଚ୍ ବଢ଼ିଯିବ ପାଟିର। ସେ ବଢ଼ିଗଲେ ସେ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଜୀବାଣୁ ଥିବେ, ସେ ଆହୁରି ଆକ୍ଟିଭେଟେଡ଼ ହେଇଯିବ, ତାଙ୍କ ପାଖରେ ପାୱାର ଆସିଯିବ ସେ ଦାନ୍ତକୁ ଖୋଳିକି ପୋକ ମାନେ ଯେଉଁଟା ଖୋଳ ହେଇଯାଏ ସେମିତି କରିବା ପାଇଁ। ତ ସେଥିପାଇଁ ଆପଣ ଯଦି ରାତିରେ ବ୍ରସିଂ କରିବେନି, ତ ଦିନବେଳା ଧର ଆପଣ ସେ ରାତିରେ ଖାଇସାରିଲା ପରେ ଗୋଟେ ରସଗୋଲା ଖାଇଛନ୍ତି, ତ ସେଇ ଯେଉଁ ରସଗୋଲାର ପାର୍ଟସ୍ ଗୁଡ଼ା ଯେଉଁ ରହିଥିବ, ତାଙ୍କୁ ସେ ଆଟମୋସ୍ଫିୟର ବନେଇଦେବ କି ଆମେ ସେଇଠି ପୋକ ଖାଇବା ପାଇଁ ବଢ଼ିବା ପାଇଁ। ତ ସିଏ ଧୀରେ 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 ଦାନ୍ତ ଭିତରେ ଖୋଳି ହେଇକି ସେ ପୋକ ଖାଇଯାଏ।
ଓକେ, ତେବେ ଡକ୍ଟର ବେହେରା, ଜାଣିବାକୁ ଚାହୁଁଛୁ ଏହାର ଚିକିତ୍ସା କ'ଣ, କିଭଳି ଚିକିତ୍ସା କରାଯାଏ?
ଦେଖନ୍ତୁ, ଯଦି ଇନିସିଆଲି ଆପଣଙ୍କ ପୋକ ଖାଇଛି, ତାହେଲେ ଆପଣ ନର୍ମାଲ ଫିଲିଂ କରିଦେଲେ ହେଇଯିବ। ପେସେଣ୍ଟ ବହୁତ ଥର ଅଛନ୍ତି କି ହଁ ସାର୍, ଟିକେ ଟିକେ ଖାଇବା ରହୁଛି ଆଉ ମୁଁ ଦେଖୁଛି। ପେସେଣ୍ଟ ଯେତେବେଳେ ଡେଣ୍ଟାଲ କ୍ଲିନିକ୍ କିମ୍ବା ଡେଣ୍ଟାଲ ହସ୍ପିଟାଲ ଆସନ୍ତି, ବିନ୍ଧା ନହେଲେ ସେ ଆସିବେନି। ସେଇଟା ଗୋଟେ ଆୱାରନେସ୍ ପ୍ରୋବ୍ଲେମ୍ ଅଛି ଆମର ସବୁ ଜାଗାରେ, ହୋଲ୍ ଓଭର ଇଣ୍ଡିଆରେ ଏଇ ପ୍ରୋବ୍ଲେମ୍ ଅଛି କି ଯେତେବେଳେ ଯାକେ ବିନ୍ଧିନି, ସେତେବେଳେ ଯାକେ ଡେଣ୍ଟିଷ୍ଟ କଥା ମନେ ପଡ଼ିବନି। ତ ଇନିସିଆଲି ଯେତେବେଳେ ଟିକେ ଟିକେ ପୋକ ଖାଇଥିବ, ସେତେବେଳେ ଫିଲିଂ କରିଦେଲେ ସେ ଦାନ୍ତଟା ରହିଯିବ।
ଓକେ ଡକ୍ଟର ବେହେରା, ଅନେକ ଯାହା କୁହାଯାଏ ଯେ ଚକୋଲେଟ୍ ଖାଇଲେ ପିଲାମାନଙ୍କର ଦାନ୍ତ ପୋକ ଖାଏ, ତାହା କେତେ ଦୂର ସତ୍ୟ?
ସତ କଥା, ଏଇଟା ବହୁତ ସତ କଥା। ଚକୋଲେଟ୍ ଖାଇବା ମନା ନାହିଁ, ମୁଁ ବି ଚକୋଲେଟ୍ ଖାଏ, ଆପଣ ବି ଖାଆନ୍ତି, ତା ବୋଲି ଆମ ପୋକ ଦାନ୍ତ ପୋକ ଖାଉନି। ବଟ୍ ଚକୋଲେଟ୍ ଖାଇଲା ପରେ ଯଦି ଆପଣ କୁଳି କରେଇଦେବେ, ବ୍ରସ୍ କରେଇଦେବେ, ଦେନ୍ ସେ ଯେଉଁ ପାର୍ଟିକଲ୍ସ ଗୁଡ଼ା, ଯେଉଁ ମିଠା ଜିନିଷ ଯେଉଁଟା କହୁଥିଲି ରହିଯାଉଛି, ସେ ଆଉ ରହିବନି, ତ ଆଉ ପୋକ ଖାଇବାର ଚାନ୍ସ ନାହିଁ। ପିଲାବେଳେ କ'ଣ ହୁଏ ନା, ପିଲାମାନଙ୍କୁ ସବୁ ମୋତେ ଯେତେ ପେସେଣ୍ଟ ଆସନ୍ତି, ଫିମେଲ୍ ପେସେଣ୍ଟ ଆସନ୍ତି, ମ୍ୟାରେଡ଼, ତାଙ୍କର ପିଲାପିଲି ଥାଏ, ମୁଁ ତାଙ୍କୁ କୁହେ କି ଆପଣ ନିଜେ ବ୍ରସ୍ କରନ୍ତୁ, ପ୍ଲସ୍ ପିଲାଙ୍କୁ ବି କରାନ୍ତୁ। କାରଣ ପିଲାମାନେ ଜାଣିନଥାନ୍ତି, ପିଲାମାନେ ଆଭଏଡ଼ କରନ୍ତି ବ୍ରସିଂ କରିବା ପାଇଁ। ସକାଳେ ଗୋଟେ ଛୋଟ ଛୁଆକୁ ବ୍ରସ୍ କରିବା ମାନେ ବହୁତ ଡିଫିକଲ୍ଟ। ତ ଇନ୍ that case ମୁଁ ତାଙ୍କୁ କୁହେ କି ଯଦି ଆପଣ ଚାହୁଁଛନ୍ତି କି ପିଲାବେଳେ ଆପଣଙ୍କ ପିଲା ଛୁଆଙ୍କୁ ଭୋକ ଯେଉଁ ପୋକ ନ ଲାଗୁ, ତାହେଲେ ଆପଣ ତାକୁ ଦୁଇଥର ବ୍ରସ୍ କରାନ୍ତୁ।
ଡକ୍ଟର ବେହେରା, ଜାଣିବାକୁ ଚାହୁଁଛୁ ଯେ ଦୁର୍ଘଟଣା ଯୋଗୁଁ ଆଗ ଦାନ୍ତ ଭାଙ୍ଗି ଯାଇଥିଲେ କିଭଳି ତାହାର ଚିକିତ୍ସା କରିବେ?
ହଁ, ମୁଁ ଏବେ ଜଷ୍ଟ କହୁଥିଲି ଯେ ଆପଣ ରିମୁଭେବଲ୍ ଲଗେଇ ପାରିବେ, ଫିକ୍ସଡ ଲଗେଇ ପାରିବେ, ନହେଲେ ଇମ୍ପ୍ଲାଣ୍ଟ ଲଗେଇବେ। ଧର ଦୁର୍ଘଟଣାରେ ସାମ୍ନାରେ ଗୋଟେ ଲୋକର ଦୁଇଟା ଦାନ୍ତ ଭାଙ୍ଗିଗଲା, ଯଦି ଆପଣ ରିମୁଭେବଲ୍ ଲଗେଇବେ, ଆମେ ସେଇଟା ଏବେ ମନା କରୁଛୁ ରିମୁଭେବଲ୍ ଲଗାଅ। ଏବେ ଆମେ ସବୁବେଳେ କହୁଛୁ ଫିକ୍ସ ଲଗାଅ, କାହିଁକିନା ରିମୁଭେବଲ୍ ହେଲେ ତାକୁ କଢ଼ା ରଖା ସଫାସୁଫି ପାଇଁ ଟିକେ ଡିଫିକଲ୍ଟ। ତ ଆମେ ଫିକ୍ସ ଲଗେଇ ଦେଉଛୁ। ଆମେ ଫିକ୍ସ କ'ଣ କରୁଛୁ? ଆଇଦର ତା ସାଇଡ଼୍ ଦୁଇଟା ଦାନ୍ତ ସପୋର୍ଟରେ ଲଗାଉଛୁ, ନହେଲେ ସେଇଠି ଦୁଇଟା ଇମ୍ପ୍ଲାଣ୍ଟ ଲଗେଇ ଦେଉଛୁ।
ତ ଡକ୍ଟର ବେହେରା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କସ୍ମେଟିକ୍ ଡେଣ୍ଟିଷ୍ଟ କ'ଣ?
ଦେଖନ୍ତୁ, ଆପଣ ସାମ୍ନା ଦାନ୍ତ, ଆପଣଙ୍କ ଦୁଇଟା ଦାନ୍ତ ମଝିରେ ଗ୍ୟାପ୍ ଅଛି, ତ ଆପଣ ହସିଲା ବେଳକୁ ସେ ଦୁଇଟା ଭଲ ଲାଗୁନି, ତ ଆମେ ତାକୁ କ'ଣ କରୁଛୁ, ଟିକେ ଟିକେ ଫିଲିଂ କରିକି ନହେଲେ ତା ଉପରେ ଭିନିର୍ ଲଗେଇ ଦେଇକି ତାକୁ ସୁନ୍ଦର କରିଦେଉଛୁ। ଗୋଟେ ଗୋଟେ ଲୋକଙ୍କ ଦେଖିବେ ଦାନ୍ତ ସାମ୍ନା ଗୁଡ଼ା ହଳଦିଆ ହଳଦିଆ ଥିବ, ତ ତା ଦେହରେ ବି ଆମେ ଲାମିନେଟ୍ସ ଭିନିର୍ କରିକି ତାକୁ ଆମେ ସୁନ୍ଦର କରିଦେଉଛୁ।
ଡକ୍ଟର ବେହେରା, ଡେଣ୍ଟାଲ ଇମ୍ପ୍ଲାଣ୍ଟେସନ କ'ଣ?
ହଁ, ଡେଣ୍ଟାଲ ମୁଁ ଏବେ ଯେମିତି କହୁଥିଲି କି ଗୋଟେ ଦାନ୍ତ ଯଦି ଆପଣଙ୍କର ପୁରା ନାହିଁ କି କେଉଁ କାରଣବଶତଃ ଉପୁଡ଼ା ହେଇଯାଇଛି, ଆଜିର ନୂଆ ଟେକ୍ନୋଲୋଜି ହେଉଛି ଡେଣ୍ଟାଲ ଇମ୍ପ୍ଲାଣ୍ଟ। ସେଠି କଷ୍ଟଲି ଅଛି, ବଟ୍ that's fine. କିନ୍ତୁ ଗୋଟେ ସିଙ୍ଗଲ ଆମେ ଗୋଟେ ସ୍କ୍ରୁ ଟାଇପ୍ର ଜିନିଷ ଅଛି, ତାକୁ ତା ଭିତରେ ମାଢ଼ି ଭିତରେ ହାଡ଼କୁ କାଟିକି ଡ୍ରିଲ୍ କରିକି ତା ଜାଗାରେ ଦାନ୍ତ ଲଗେଇ ଦେଉଛୁ।
ତେବେ କେଉଁମାନେ ଡେଣ୍ଟାଲ ଇମ୍ପ୍ଲାଣ୍ଟେସନ କରିପାରିବେ ନାହିଁ?
ସବୁ, ନିୟରଲି ସବୁ ପେସେଣ୍ଟ କରିପାରିବେ, ବଟ୍ ଟିକେ ମେଡ଼ିକାଲି କମ୍ପ୍ରମାଇଜ୍ ପେସେଣ୍ଟ ଥିଲେ, ଯାହାର ସିଭିୟର ଡାଇବେଟିକ୍ ଅଛନ୍ତି, କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଅଛି, ଏମିତି ବହୁତ ଗୁଡ଼ା ସିଷ୍ଟମିକ୍ କଣ୍ଡିସନ୍ ଅଛି ଯେଉଁଠି ଆମେ ଇମ୍ପ୍ଲାଣ୍ଟ କରିପାରିବୁନି, ଯାହାର ମାଢ଼ିର କଣ୍ଡିସନ୍ ଭଲ ନାହିଁ, ତାର ହାଡ଼ର କଣ୍ଟେଣ୍ଟ ଭଲ ନାହିଁ, ଦେନ୍ ସେଠି ଆମେ ଇମ୍ପ୍ଲାଣ୍ଟ କରିପାରିବୁନି।
ଓକେ ଡକ୍ଟର ବେହେରା, ଶେଷ ରିଆକ୍ସନ ନେବାକୁ ଚାହିଁବି, ଜାଣିବାକୁ ଚାହୁଁଛି ଯେ ସ୍ୱଚ୍ଛ ମୁଖ ଅଭିଯାନ କ'ଣ?
ସ୍ୱଚ୍ଛ ମୁଖ ଅଭିଯାନ ହେଉଛି କି ପାଟି ଆପଣ ଯେତେ ସଫା ରଖିବେ, ଯେମିତି ସ୍ୱଚ୍ଛ ଭାରତ ଚାଲିଛି, ସେମିତି ଆମର ସ୍ୱଚ୍ଛ ମୁଖ ଅଭିଯାନ ଚାଲିଛି। ପାଟି ସଫା ରଖିଲେ ଆପଣ 90% ଅଫ୍ ଡେଣ୍ଟାଲ ପ୍ରୋବ୍ଲେମ୍ ସବୁ କିଛି ହେବନି।
ତା ସହିତ ଅନେକ ରୋଗ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ରହିବ।
ଆଜ୍ଞା, କାହିଁକିନା ପାଟି ବାଟେ ଆମେ ବହୁତ ଜିନିଷ ଖାଉଛୁ, ତ ସେ ବହୁତ ଗୁଡ଼ା ଜୀବାଣୁ ପେଟ ଭିତରକୁ ବି ଯାଉଛି ପାଟି ଥ୍ରୁରେ। ତ ଯଦି ଆପଣ ପାଟି ସଫା ରଖିଲେ ଅଟୋମେଟିକାଲି ସେ ରୋଗ ବଞ୍ଚିତ ରହିବେ।
ବଡି ମଧ୍ୟ ସଫା ରହିବ। ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁଭାଶିଷ ବେହେରା ଆମ ସହିତ ଆଲୋଚନା କରୁଥିଲେ ଯେ ଦାନ୍ତ ରୋଗ କ'ଣ, ବିଭିନ୍ନ ରୋଗ କିଭଳି ହୋଇଥାଏ ଏବଂ ଏହାର ନିରାକରଣ ପାଇଁ, ଚିକିତ୍ସା ପାଇଁ କ'ଣ ସବୁ ପଦକ୍ଷେପ ରହିଛି, କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି। ଦର୍ଶକ ବନ୍ଧୁ, ଆଜିକାଲି ଡାକ୍ତରୀ ବିଜ୍ଞାନରେ ପେନ୍ କ୍ଲିନିକ୍ ଏକ ନୂଆ ଶବ୍ଦ ଶୁଣିବାକୁ ମିଳୁଛି। ତେବେ କ'ଣ ଏହି ପେନ୍ କ୍ଲିନିକ୍, କ୍ରୋନିକ୍ ପେନ୍ର କିଭଳି ଚିକିତ୍ସା କରାଯାଏ, ସେ ବିଷୟରେ ଆମକୁ ଅଧିକ କହିବେ ଆନାସ୍ଥେଟିଷ୍ଟ ଡକ୍ଟର ଶୋଭନ କୁମାର ରଥ।
ଦେଖନ୍ତୁ, ପେନ୍ କ୍ଲିନିକ୍ ହେଉଛି ଗୋଟେ କନସେପ୍ଟ ଯେଉଁଟାକି ଆନାସ୍ଥେସିଆର ପୋଷ୍ଟ ଗ୍ରାଜୁଏସନ୍ ପରେ ଗୋଟେ ସୁପର ସ୍ପେଶାଲିଟି ଆପଣ କହିପାରନ୍ତି। ପେନ୍ କ୍ଲିନିକ୍ରେ ବେସିକାଲି ଆମର କ୍ରୋନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ। କ୍ରୋନିକ୍ ପେନ୍ ମାନେ ଯେଉଁ ପେନ୍ ଆପଣଙ୍କର ମୋର୍ ଦାନ୍ 6 ମନ୍ଥ, 6 ମାସ ଉପରୁ ଧରିକି ଲାଗିକି ରହିଲାଣି, ବିଭିନ୍ନ ପ୍ରକାର ମେଡ଼ିସିନ, ଫିଜିଓଥେରାପି ବା ବିଭିନ୍ନ ଚିକିତ୍ସା ନେଲା ପରେ ବି ଆପଣଙ୍କର ପେନ୍ କମୁନି, ସେଗୁଡ଼ାକୁ କ୍ରୋନିକ୍ ପେନ୍ କୁହାଯାଏ। ମୁଖ୍ୟତଃ ଏହା ଗୋଟେ ବେନାଇନ୍ ପେନ୍ ହେଇପାରେ ବା ମ୍ୟାଲିଗ୍ନାଣ୍ଟ ପେନ୍। ବେନାଇନ୍ ମାନେ ଆପଣଙ୍କର headache, migraine, neck pain, back pain, knee pain, ankle pain, ଏସବୁ ଗୁଡ଼ାକ ଆସିଯିବ ବେନାଇନ୍ ଅର୍ କ୍ୟାନ୍ସର ପେନ୍। ତ ଏଇ ଯେତେ ବି ପ୍ରକାରର ପେନ୍ ଅଛି, ଯେଉଁଗୁଡ଼ାକ ବି chronic pain more than 6 months ରହିଲାଣି, ଏଇ ସବୁ ଗୁଡ଼ାକର ଟ୍ରିଟମେଣ୍ଟ କରାଯାଏ। ମୁଖ୍ୟତଃ କହିବାକୁ ଗଲେ ପେନ୍ କ୍ଲିନିକ୍ରେ ଆପଣଙ୍କର ମେଡ଼ିସିନ ଆଉ ସର୍ଜରୀର ଗ୍ୟାପ୍ଟାକୁ ଫିଲ୍ଅପ୍ କରାଯାଏ, ଯେଉଁଥିରେ କି ବହୁତ ଦିନ ଧରି ମେଡ଼ିସିନ ଖାଇଲେଣି, ଠିକ୍ ହେଉନି, ଆଉ ସର୍ଜରୀ ଦରକାର ନାହିଁ, କିମ୍ବା ସର୍ଜରୀକୁ ଆମେ ଏଇ ପ୍ରକ୍ରିୟା ଦ୍ୱାରା ଆଭଏଡ଼ କରିପାରିବା। ଆଉ ବହୁତ ଗୁଡ଼ିଏ କ୍ଷେତ୍ରରେ ଯେଉଁଠିକି ସପୋଜ୍ ଓଲ୍ଡ ଏଜ୍ ଲୋକ ରହିଲେ, ଯେଉଁମାନଙ୍କର ବିଭିନ୍ନ ପ୍ରକାର ହାର୍ଟ ପ୍ରୋବ୍ଲେମ୍ ଅଛି, କାହାର ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ସୁଗର ଅଛି, ଆପଣ କୌଣସି ପ୍ରକାର ଗୋଟେ ସର୍ଜରୀ କଲାବେଳକୁ, ମେଜର ସର୍ଜରୀ କଲାବେଳକୁ ଡରିବେ, ସେସବୁ କ୍ଷେତ୍ରରେ ଏଇଟା ବହୁତ ଫଳପ୍ରଦ। ଦେଖନ୍ତୁ, ପେନ୍ କ୍ଲିନିକ୍ ବେସିକାଲି ଏମିତି ଯେଉଁଥିରେ କି ଆମେ we play around the nerves। ଆମର ଶରୀରର ଯେଉଁ ଜାଗାକୁ ଯେଉଁ ସ୍ନାୟୁ ବା ନର୍ଭ ସପ୍ଲାଇ କରୁଛି, ଆମେ ତାର ଯେଉଁ ପେନ୍ କ୍ୟାରିଂ କାପାସିଟିଟାକୁ ଚେଞ୍ଜ କରୁ। ମାନେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଗୋଟେ ସପୋଜ ଜଣଙ୍କର ଗଲ୍ ବ୍ଲାଡରରେ କ୍ୟାନ୍ସର ହେଇଛି ବା ପିତ୍ତକୋଷରେ କ୍ୟାନ୍ସର ହେଇଛି, ତାହେଲେ ତାର ନର୍ଭ ସପ୍ଲାଇ ହେଉଛି ସିଲିଆକ୍ ପ୍ଲେକ୍ସସ୍ ବା ସ୍ପ୍ଲାଙ୍କ୍ନିକ୍ ପ୍ଲେକ୍ସସ୍ ଅଛି, ଯେଉଁଟାକି ସ୍ପାଇନାଲ୍ କର୍ଡ଼ରୁ ବାହାରିକି ଆସିକି ତାପରେ ସପ୍ଲାଇ କରୁଛି। ତାର ଟ୍ରିଟମେଣ୍ଟ ତ ଯେମିତି ଚାଲିବା କଥା ଚାଲିବ, କିନ୍ତୁ ପେନ୍ କ୍ୟାରିଂ କାପାସିଟି ଯେଉଁ ସେଇ ନର୍ଭର ଅଛି, ଆମେ ସେ ନର୍ଭଟାକୁ ସେଇ ଜାଗାରେ ପୋଡ଼ି ଦିଆଯାଏ, ସୋ that ପେସେଣ୍ଟର ନେକ୍ସଟ ପରବର୍ତ୍ତୀ ଜୀବନ ତାର ପେନଲେସ୍ ରହିବ। ସେ ତାର କେମୋଥେରାପି ଚାଲୁ, ରେଡ଼ିଓଥେରାପି ଚାଲୁ ବା ଅନ୍ୟାନ୍ୟ ଯେକୌଣସି ଟ୍ରିଟମେଣ୍ଟ ତା ବାଟରେ ଚାଲିପାରିବ, ବଟ୍ ପେସେଣ୍ଟ ପେନ୍ ଅନୁଭବ କରିବନି। ଆଉ ଏଇ ସେମ୍ ଜିନିଷଟା ଆପ୍ଲାଏ ହୁଏ ସବୁ କ୍ଷେତ୍ରରେ। ଆପଣଙ୍କର ହେଡ଼େକ୍ ହଉ, ମାଇଗ୍ରେନ୍ ହଉ, ନେକ୍ ପେନ୍, ବ୍ୟାକ୍ ପେନ୍, ଯାହା ବି ହଉ, ସବୁଠି ଆମେ ଟ୍ରାଏ କରୁ କିଛିଟା ଜୀବନଶୈଳୀରେ ଚେଞ୍ଜ ଆଣିବା ପାଇଁ। ଆଉ କିଛିଟା ଯେଉଁଠି ସପୋଜ ଏଇ ସବୁ ଜିନିଷରେ ନ ହେଇପାରୁଛି, ସେଠି ନର୍ଭକୁ ଆବ୍ଲେଟ୍ କରି ବା ନର୍ଭକୁ ପୋଡ଼ିକି ଏସବୁ ଜିନିଷ ଗୁଡ଼ାକ କରାଯାଏ। ବିଭିନ୍ନ ପ୍ରକାର ଟେକ୍ନିକ୍ ଅଛି, ମାନେ ଆଇଦର ଆପଣ ନର୍ମାଲ ଲୋକାଲ ଆନାସ୍ଥେସିଆ ଦେଇକି କରିହେବ, କିଛିଟା ଜାଗାରେ କିଛିଟା ଡିପୋଟ୍ ଷ୍ଟିରଏଡ଼ ଥାଏ ପ୍ରିପାରେସନ୍, ସେଗୁଡ଼ାକ ପକାଇ ହେବ। ଗୋଟେ ଗୋଟେ ଜାଗାରେ ଯେଉଁଠି କେମିକାଲ କରାହୁଏ, 100% ଆଲକୋହଲ, ଯେଉଁଟାକି ନର୍ଭକୁ ପୋଡ଼ିବାରେ କାମ କରେ। ନହେଲେ ରିସେଣ୍ଟ ଆଡ଼ଭାନ୍ସେସରେ ଆପଣ କହିପାରନ୍ତି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଗୋଟେ ଯନ୍ତ୍ର ଅଛି, ଯେଉଁଥିରେ କି ନର୍ଭ ପୋଡ଼ାଯାଏ। ଆଉ ସ୍ପେସିଫିକାଲି ଏଥିରେ ଆପଣଙ୍କର ପେନ୍ କ୍ୟାରିଂ ନର୍ଭ ଗୁଡ଼ାକ ହିଁ ନଷ୍ଟ କରାଯାଏ, ଯେଉଁଥିରେ କି ଆପଣଙ୍କର ଚାଲିବା ବୁଲିବା, ମୋଟର ଆକ୍ଟିଭିଟି, ଚାଲିବା ବୁଲିବା, ଅଲଗା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମରେ କିଛି ଅସୁବିଧା ହୁଏନି। ନାଇଁ, ଏଇ ପ୍ରୋସିଜିଓରର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ସେଇଥିଲାଗି ତ କହିଲି ଯେ ଆପଣ ମାନେ କୌଣସି ବି ଏଜ୍ ଗ୍ରୁପରେ ତାକୁ କରିହେବ। ୟୁଜୁଆଲି ଆମେ ଏଇଟା ବହୁତ ମାନେ ମାଇନ୍ୟୁଟଲି କରାଯାଏ। ତାର ଗୋଟେ ସେନ୍ସରି ମୋଟର ପାର୍ଟିସନ୍ ପାଇଁ ଅଛି। ମାନେ ଆପଣ ପ୍ରଥମେ ଇନିସିଆଲି ସେନ୍ସରି ଆକ୍ଟିଭେଟ୍ କରିବେ, ପେସେଣ୍ଟକୁ ପଚାରିବେ ତାର ଏକ୍ଜାକ୍ଟଲି ଯେଉଁ ଜାଗାରେ ପେନ୍ ହେଉଥିଲା ସେଇ ଜାଗାରେ ସେନ୍ସେସନ୍ ଯାଉଛି କି ନାହିଁ। ମୋଟର ଆକ୍ଟିଭେଟ୍ କରିକି ଦେଖିବେ ଯେ ଗୋଡ଼ ହାତ ମୁଭମେଣ୍ଟ ହେଉଛି କି ନାହିଁ। ମୁଭମେଣ୍ଟ ହେବା କଥା ନୁହେଁ। ତ ପେସେଣ୍ଟ କେବଳ ତ ନିଜେ ଯେହେତୁ ପେସେଣ୍ଟ କନସିୟସ୍ ରୁହନ୍ତି, ସେମାନେ ପର୍ଟିକୁଲାରଲି ଲୋକାଲାଇଜ୍ କରନ୍ତି, ହଁ, ମୋର ଏଇ ଜାଗାରେ ହିଁ ହେଉଥିଲା, ଏଇ ଜାଗାରେ ଏବେ ଆପଣ ସେନ୍ସରି ଦେଉଛନ୍ତି। ତେଣୁ ତା ଦ୍ୱାରା କ'ଣ ହେବ ନା ଆକ୍ୟୁରେସିଟା ବହୁତ ବଢ଼ିଯାଏ। ଆଉ ବେଷ୍ଟ ଜିନିଷ କ'ଣ, ଏଥିରେ ଆପଣଙ୍କର ପେସେଣ୍ଟର ଆଡ଼ମିସନ୍ ଦରକାର ନାହିଁ, କୌଣସି ପ୍ରକାରର ଆନାସ୍ଥେସିଆ ଦିଆଯାଉନି ଏକ୍ସେପ୍ଟ ଲୋକାଲ ଆନାସ୍ଥେସିଆ, ମାନେ ଜେନେରାଲ ଆନାସ୍ଥେସିଆ ବା ଅଲଗା କିଛି ଆନାସ୍ଥେସିଆ ନାହିଁ। ତାପରେ ଜିନିଷ ହେଲା ପେସେଣ୍ଟକୁ ମାନେ ଯେଉଁ ଖାଇବା ବନ୍ଦ କରିବା ବା ନ ଖାଇକି ଆସିବା, ସେମିତି ବି ବେଶୀ କିଛି ସେଥିରେ ଇନହିବିସନ୍ସ କିଛି ନାହିଁ। ଆଡ଼ମିସନ୍ ଦରକାର ହୁଏନି। ଆଉ ଯେଉଁମାନଙ୍କର ଏଜ୍ ରିଲେଟେଡ୍ କମ୍ପ୍ଲିକେସନ୍ସ ବି ଅଛି, ହାର୍ଟ ବା ସୁଗର ବା ଅଲଗା କିଛି ବି ରୋଗ ଅଛି, ସେମାନଙ୍କର ବି କରିହେବ। ତ ଦେଖିବାକୁ ଗଲେ ବହୁତ ହିଁ ସେଫ୍।
ଡିଜିଜ୍ ଆମେ ହେଡ୍ ଟୁ ଟୋ ଆସିବା ଯଦି, ଆମର ଫାର୍ଷ୍ଟ ତ ହେଲା ହେଡେକ୍ ମାଇଗ୍ରେନ୍। ଯେଉଁମାନଙ୍କର ସବୁ ବର୍ଷ ବର୍ଷ ଧରି ମାଇଗ୍ରେନ୍ ରହୁଛି, ଠିକ୍ ହେଇପାରୁନି, ବା ଟ୍ରାଇଜେମିନାଲ ନ୍ୟୁରାଲଜିଆ ଗୋଟେ ଡିଜିଜ୍ ଅଛି, ଯେଉଁଥିରେ କି କ'ଣ ନା ଆପଣଙ୍କର ମୁହଁରେ କରେଣ୍ଟ ମାରିଲା ଭଳିଆ ପେନ୍ ହେବ। ଏଇଥିରେ କ'ଣ କରାହୁଏ ନା ଆପଣଙ୍କର ପର୍ଟିକୁଲାରଲି ସେ ଯେଉଁ ନର୍ଭ ଯେଉଁଠୁ ବ୍ରେନ୍ରୁ ସେଟା ଷ୍ଟାର୍ଟ ହୁଏ, ଆମେ ସେଇ ଜାଗାରେ ପହଞ୍ଚିକି ସେଇ ନର୍ଭଟାକୁ ଆବ୍ଲେଟ୍ କରିଦେବୁ, ଅର୍ ଗ୍ୟାଙ୍ଗଲିୟନ୍, ଯେଉଁ ଗ୍ୟାଙ୍ଗଲିୟନ୍ରୁ ବାହାରୁଛି, ଯେମିତିକି ଟ୍ରାଇଜେମିନାଲ ହେଲା ଟ୍ରାଇଜେମିନାଲ ଗ୍ୟାଙ୍ଗଲିୟନ୍, ସ୍ଫିନୋପାଲାଟାଇନ୍ ଗ୍ୟାଙ୍ଗଲିୟନ୍ ହେଲା ଆପଣଙ୍କର ହେଡେକ୍ ମାଇଗ୍ରେନ୍ ପାଇଁ, ତାକୁ ବ୍ଲକ୍ କରିଦିଆ ହୁଏ। ଥରେ ବ୍ଲକ୍ କରିଦେଲେ ପେନ୍ ଆରାମସେ କମିଯାଇପାରିବ। ନେକ୍ସଟ ହେଲା ଆପଣଙ୍କର ଯଦି ତଳକୁ ଆସିବେ, suppose upper limb or lower limb ଆମର କୌଣସି ପ୍ରକାର ସର୍ଜରୀ ହେଇଛି, ତାପରେ ବି ପେନ୍ ପରସିଷ୍ଟ କରୁଛି, ସେଥିରେ ଆମେ କ'ଣ କରୁ ନା sympathetic plexus block. Sympathetic plexus ବ୍ଲକ୍ଟା କ'ଣ ମାନେ ଆପଣଙ୍କର ହାତ ଫୁଲା ରହୁଛି, ସପୋଜ ବ୍ରେଷ୍ଟ ସର୍ଜରୀ ହେଇଛି, ତାପରେ ବି ହାତ ଫୁଲା ରହୁଛି, କୌଣସି ପ୍ଲେଟ୍ ପଡ଼ିଛି ହାତ ଭାଙ୍ଗିକି, ତାପରେ ବି ହାତ ଫୁଲା ରହୁଛି, ପେନ୍ ରହୁଛି, ପେନ୍ କମୁନି, ଏଗୁଡ଼ାକୁ ସିମ୍ପାଥେଟିକ୍ ମେଡ଼ିଏଟେଡ୍ ପେନ୍ କୁହାଯାଏ। ସେଥିରେ କ'ଣ କରାହୁଏ ନା ଏବେ ଆପଣଙ୍କର ଗୋଟେ ଷ୍ଟିଲେଟ୍ ପ୍ଲେକ୍ସସ୍ ଅଛି, ଏଠି ତଳେ ଗୋଟେ ଲୁମ୍ବାର ପ୍ଲେକ୍ସସ୍ ଅଛି, ଏଗୁଡ଼ାକୁ ବ୍ଲକ୍ କରିହେବ। ଇଭିନ୍ ବହୁତ ଜଣଙ୍କର ଗୋଡ଼ ହାତ କଟା ହେଇଗଲା ପରେ ବି ତାଙ୍କୁ ଲାଗେ ଯେ ହାତରେ ମୋର ପେନ୍ ସେନ୍ସେସନ୍ ପରସିଷ୍ଟ କରୁଛି, ତାକୁ ବି କମ୍ କରିହେବ। ତାପରେ ତଳକୁ ଆସିଲେ ଆମର ଯଦି ଦେଖିବା ବ୍ୟାକ୍ ଏକ୍, ଆଉ ଗୋଟେ ହେଲା ଆପଣଙ୍କର ଆଣ୍ଠୁ ପେନ୍, ଯେଉଁଟାକି ଆଜିର ସମୟରେ ବହୁତ କମନ୍। ତ ବ୍ୟାକ୍ ଏକ୍ରେ ବି ସେମିତି ଯେଉଁଗୁଡ଼ାକ ଡିସ୍କ ରିଲେଟେଡ୍ ବା ଆପଣ ଯେଉଁଟା ଜାଣନ୍ତି ସାୟାଟିକା ରିଲେଟେଡ୍ ପେନ୍, ତାକୁ ଛାଡ଼ିଲେ ବି ଆହୁରି ବହୁତ ଜିନିଷ ଅଛି। ମାନେ ଗୋଟେ SI joint ଅଛି, ଫ୍ୟାସେଟ୍ ଜଏଣ୍ଟ ଅଛି, ସେଠି ବହୁତ ସାରା ଜିନିଷ ଅଛି ଯେଉଁଥିଲାଗି କି ପେନ୍ ଉପୁଜିପାରେ। ସୋ ପେନ୍ କ୍ଲିନିକ୍ର ମେନ୍ କାମ ରହେ ଡାଇଗ୍ନୋସିସ୍ ପ୍ରପରଲି କରିକି ସେଇ ଜାଗାକୁ ଆଡ୍ରେସ୍ କରିବା। ନିରେ ସେମିତି ଯଦି ଦେଖିବେ, ଆଣ୍ଠୁରେ ଆମର ଆଗରୁ କ'ଣ ଥିଲା ନା ଲୋକ ମେଡ଼ିସିନ ଖାଉଥିଲେ, ନହେଲେ ନି ରିପ୍ଲେସମେଣ୍ଟ କରୁଥିଲେ, ତା ମଝାମଝି ଜିନିଷ କିଛି ନଥିଲା। ଏବେ କ'ଣ ନା ଆଡ଼ଭାନ୍ସଡ ହେଉଛି ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି କରାହେଉଛି, ଯେଉଁଥିରେ କି ଆପଣଙ୍କର ବ୍ଲଡ଼କୁ ନେଇକି ସେଥିରୁ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ତିଆରି କରିକି ତାକୁ ହିଁ ଇଞ୍ଜେକ୍ଟ କରାଯାଉଛି। ତ କିଛି ଫରେନ୍ ବଡି ବି ନାହିଁ। ଆଉ ଏଗୁଡ଼ାକ ବହୁତ ଇଫେକ୍ଟିଭ ହେଉଛି ଇନିସିଆଲ ଷ୍ଟେଜେସରେ ଆପଣଙ୍କର ସର୍ଜରୀକୁ ଦୂର କରିବା ପାଇଁ। ତା ଛଡ଼ା ଯେଉଁଗୁଡ଼ାକ ଆଡ଼ଭାନ୍ସ ବି ରହିଲା ସପୋଜ, ତ ତାକୁ ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନରେ ନି ଚାରିପଟେ ଯେଉଁ ନର୍ଭ ଅଛି ତାକୁ ବି ପୋଡ଼ି ଦିଆଯାଇପାରିବ। ଏଗୁଡ଼ାକ ହେଉଛି ନର୍ମାଲ ପେନ୍। ଏବଂ ତା ଛଡ଼ା ଯଦି ଦେଖିବେ କ୍ୟାନ୍ସର ପେନ୍, ମୁଁ ଅଲରେଡ଼ି କହିଥିଲି, head to toe any kind of cancer ଆପଣଙ୍କର ଅଛି, ସବୁ ଏରିଆର ନର୍ଭକୁ ବ୍ଲକ୍ କରିକି, ମାନେ ଆପଣଙ୍କର ଗଲ୍ ବ୍ଲାଡର ହଉ, ଷ୍ଟମାକ୍ ହଉ, ପାନକ୍ରିଆସ୍ ହଉ, କି ତଳେ ଯଦି ଦେଖିବେ ଓଭାରି ହଉ, ୟୁଟେରସ୍ ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା କି ରେକ୍ଟାଲ କ୍ୟାନ୍ସର ହେଲା, ସବୁ ପ୍ରକାରର କ୍ୟାନ୍ସରରେ କିଛି ନା କିଛି ଏରିଆ ଅଛି ଯେଉଁ ଏରିଆକୁ ଆମେ ବ୍ଲକ୍ କରିପାରିବା। ସାଧାରଣ ଲୋକ ଆରାମସେ ଆଫୋର୍ଡ କରିପାରିବେ, କାହିଁକି ଯେଉଁଗୁଡ଼ାକ ନର୍ମାଲ ଟ୍ରିଟମେଣ୍ଟ ଗୁଡ଼ାକ ଅଛି, ଛୋଟ ଛୋଟ ଇଞ୍ଜେକ୍ସନ୍ ଯେଉଁଗୁଡ଼ାକ, ସେଗୁଡ଼ା ହାର୍ଡ଼ଲି 3000, 5000 ଏମିତି ସବୁ ପଡ଼େ। ଯେଉଁଗୁଡ଼ାକ ସପୋଜ ଆପଣଙ୍କର ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରାହୁଏ, ସେଇଟା ଟିକେ ଅଧିକା ଆସେ। ସେଥିରେ ଆପଣଙ୍କର ଆରାଉଣ୍ଡ 20,000, 30,000 ସେଭଳିଆ ଖର୍ଚ୍ଚ ହୁଏ। କିନ୍ତୁ ସେଗୁଡ଼ାକ ପ୍ରାୟତଃ ପରମାନେଣ୍ଟ ପ୍ରୋସିଜିଅର, ମାନେ ଥରେ କଲେ 2-4 ବର୍ଷ ପର୍ଯ୍ୟନ୍ତ ଆଉ ଦରକାର ନ ପଡ଼ିପାରେ। ସୋ ସେଇ ହିସାବରେ ଯଦି ଆପଣ ଦେଖିବେ, this prices are very cheap, କାହିଁକି ଆପଣ ଯଦି ମେଟ୍ରୋଜରେ କମ୍ପେୟାର କରିବେ, ଯେଉଁ ଜିନିଷଟା ଏଇଠି 20,000ରେ ହେଉଛି, ଆପଣ ଓଡ଼ିଶା ବାହାରକୁ କେଉଁଠି ବି ଯିବେ, ମିନିମମ୍ 50-60 ହଜାର ତଳକୁ ତାର ପ୍ରୋସିଜିଅରର ଖର୍ଚ୍ଚ ନାହିଁ।
ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।